ସମଗ୍ର ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ସମାରୋହ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଉଡ଼ୁଛି ତିରଙ୍ଗା। ତେବେ ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମ ସମୟରେ ଏକ ଅଭାବନୀୟ ଘଟଣା ଘଟି ଖୋର୍ଦ୍ଧା ଜିଲ୍ଲାରୁ ସାମ୍ନାକୁ ଆସିଛି ଦୁଃଖଦ ଖବର। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଫାଣ୍ଡିରେ ଜାତୀୟ ପତାକା ଉତ୍ତୋଳନ ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଗ୍ରାମରକ୍ଷୀ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ କନଷ୍ଟେବଲ ବୀରକିଶୋର ଭୋଳ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଗ୍ରାମରକ୍ଷୀ ଧନେଶ୍ୱର ଦାସ ବୋଲି ସୂଚନା ମିଳିଛି। ସକାଳ 7:30 ସମୟରେ ଫାଣ୍ଡି ପରିସରରେ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି କରୁଥିବା ବେଳେ ପୋତାଯାଇଥିବା ଖୁମ୍ବଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଖୁଣ୍ଟ ପାଖରେ ଥିବା ଗ୍ରାମରକ୍ଷୀ ଓ କନଷ୍ଟେବଲ ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ତୁରନ୍ତ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଗ୍ରାମରକ୍ଷୀଙ୍କୁ ମୃତ ଘୋଷଣା କରିଥିଲେ। ଶେଷ ଖବର ଅନୁଯାୟୀ ଆହତ କନଷ୍ଟେବଲକୁ ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଜାତୀୟ ଦିବସ ପାଳନ ସମୟରେ ଏପରି ଅଭାବନୀୟ ଘଟଣା ଘଟିବାରୁ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.